କୌଣସି ରାଜ୍ୟକୁ ଆଳୁ ନ ଛାଡ଼ିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଜାନୁଆରୀ ଫେବୃଆରୀ ସୁଦ୍ଧା ନୂଆ ଆଳୁ ନ ଆସିବା ଯାଏ ଆଳୁ ନ ଦେବାକୁ ନିଷ୍ପତ୍ତି। ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ସୀମାରେ ଅଟକିଲା ଆଳୁ ଗାଡ଼ି। କାଲିଠୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ। ମୋଦି, ଶାହା ଓ ଡୋଭାଲଙ୍କ ଉପସ୍ଥିତିରେ ପ୍ରସ୍ତୁତ ହେବ ସୁରକ୍ଷା ରଣନୀତି। ସଜେଇ ହେଉଛି ରାଜଧାନୀ। କଡ଼ା ସୁରକ୍ଷା ବଳୟ। ପ୍ରମୁଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଆଜିଠୁ ନୌସେନାର ଯୁଦ୍ଧାଭ୍ୟାସ। ପ୍ରଥମ ଥର ପାଇଁ ନୌସେନା ରଣକୌଶଳ ଦେଖିବେ ଓଡ଼ିଶାବାସୀ। ପୁରୀ ବେଳାଭୂମିରେ ମୁତୟନ ଟ୍ୟାଙ୍କ ଜାହାଜ। ଆକାଶରେ ଚକ୍କର ମାରୁଛି ଲଢୁଆ ହେଲିକପ୍ଟର। ଶିକ୍ଷା ବିଭାଗର ଅଜବ ନୀତି। ବାର୍ଷିକ ପରୀକ୍ଷା 4 ମାସ ପୂର୍ବରୁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇ ବିଦା କରିବାକୁ ବିଇଓଙ୍କ ନିର୍ଦ୍ଦେଶ। ବାଲେଶ୍ୱର ପେଗରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ସମସ୍ୟା। ଜଳିଗଲା ଧାନ ଗଦା। ବରଗଡ଼ ପଦ୍ମପୁରରେ ଅଘଟଣ। ଅମଳ ହୋଇଥିବା 10 ଏକର ଧାନ ଫସଲ ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଡମ୍ପରକୁ ପିଟିଲା ଆମ୍ବୁଲାନ୍ସ। ଯାଜପୁର ଜାତୀୟ ରାଜପଥ 16 ଚଣ୍ଡିଖୋଲ ରେଲୱେ ଓଭରବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, 3 ଗୁରୁତର, କଟକ ସ୍ଥାନାନ୍ତର। ଏବଂ ରାଜଧାନୀରେ ଚାଲିଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ମହକ ଓ ଉତ୍ସାହ। ଉତ୍ସାହ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବେ ଛାତ୍ରଛାତ୍ରୀ।